ଫ୍ରେଣ୍ଡସ୍, ଯେଉଁମାନଙ୍କର ଏଇଭଳି ଧାତୁଗତ ସମସ୍ୟା ରହିଛି, ସେଇମାନଙ୍କ ପାଇଁ ଆଜିର ଏ ସ୍ୱତନ୍ତ୍ର ବିଶେଷ ଭିଡ଼ିଓ। ଏହି ତେନ୍ତୁଳି ଗଛ ସହାୟତାରେ ଆପଣମାନେ ସମ୍ପୂର୍ଣ୍ଣ ରୂପେ ଏହି ରୋଗକୁ ସମୂଳେ ବିନାଶ କରିପାରିବେ। ଆମର ଏ ଚ୍ୟାନେଲକୁ ଆଜି ଆସି ନୂଆ ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆପଣ ସେଥିପାଇଁ କ'ଣ କରିବେ ନା, ତେନ୍ତୁଳି ମଞ୍ଜି କିଛି ଆଣିବେ, ଆଣିକରି ତାକୁ ପାଣିରେ ବତୁରେଇବେ କିମ୍ବା ମାଟି ତଳେ କିଛି ଦିନ ପୋତିଦେବେ। ଏମିତି କଲେ ତେନ୍ତୁଳି ମଞ୍ଜି ଫୁଲିଯିବ ଏବଂ ନରମା ହେଇଯିବ। ତାପରେ ଆପଣ ତାକୁ କ'ଣ କରିବେ? ତାର ଚୋପା ଛଡ଼େଇ ତାକୁ ଆପଣ ଖରାରେ ଶୁଖାଇ ନେବେ ଭିତର ଶସକୁ ଏବଂ ତାକୁ ଚୂର୍ଣ୍ଣ ତିଆରି କରିବେ। ଶୁଖିଗଲା ପରେ ତାକୁ ଆପଣ ଚୂର୍ଣ୍ଣ ତିଆରି କରିବେ ଏବଂ ତା ଦେହରେ କୋଇଲେଖା ମଞ୍ଜିକୁ ମଧ୍ୟ ଚୂର୍ଣ୍ଣ କରିବେ। କୋଇଲେଖା ଆପଣଙ୍କର ବିଲମାନ ବାଡ଼ିମାନଙ୍କରେ ହେଇଥାଏ, ବାଡ଼ିଘରମାନଙ୍କରେ ଉଠାଏ, କଣ୍ଟା କଣ୍ଟା ଗଛ। ଏବଂ ଆପଣ ସେଇ କୋଇଲେଖା ବା ତାକୁ କୋଇଲିଖିଆ ମଧ୍ୟ କିଛି କହନ୍ତି, ତାର ମଞ୍ଜି କିଛି କରିବେ ଏବଂ ଏ ଯେଉଁ ତେନ୍ତୁଳିର ଶସକୁ ଆପଣ ଶୁଖାଇ ଗୁଣ୍ଡ କରିଛନ୍ତି, ସେ ଗୁଣ୍ଡ ସାଙ୍ଗରେ ଏଇ କୋଇଲିଖିଆ ଶୁଖିଲା ମଞ୍ଜିର ଗୁଣ୍ଡ କିଛି ମିଶାଇବେ। ଏ ଦୁଇ ଚୂର୍ଣ୍ଣ ଏକତ୍ର କରି ବର କ୍ଷୀରରେ 7 ଥର ଭାବନା ଦେଇ ତାକୁ ଖରାରେ ଶୁଖାଇବେ। ଭାବନା ମାନେ ଆପଣଙ୍କ ଯେଉଁ ଦୁଇଟା ଚୂର୍ଣ୍ଣ ହେଲା, ଏ ଦୁଇଟାକ ଚୂର୍ଣ୍ଣକୁ ବର କ୍ଷୀର, ବରଗଛର ଯେଉଁ କ୍ଷୀର ଅଛି, ସେ ବରଗଛର କ୍ଷୀରରେ ତାକୁ ସମ୍ପୂର୍ଣ୍ଣ ଭାବରେ ଭିଜେଇବେ। ଭିଜେଇ ସାରି ତାକୁ ଖରାରେ ଶୁଖେଇବେ। ଶୁଖିଗଲା ପରେ ଗୋଟିଏ ଥର ଭାବନା ତାକୁ କୁହାଯାଏ ହେଲା। ଆୟୁର୍ବେଦିକ ଶାସ୍ତ୍ର ଅନୁସାରେ ତାକୁ ଭାବନା କୁହାଯାଏ। ତେଣୁକରି ଆପଣଙ୍କୁ ଏଇଭଳି 7 ଥର ଏଇ ବର କ୍ଷୀରରେ ଏଇ ଦୁଇଟି ଯାକ ଚୂର୍ଣ୍ଣକୁ ଶୁଖେଇବାକୁ ପଡ଼ିବ। ଗୋଟେ ଥର ଶୁଖିଗଲା ପରେ ପୁନରାୟ ତାକୁ ବର କ୍ଷୀରରେ ଓଦା କରିବେ ଏବଂ ତାକୁ ଶୁଖେଇବେ। ପୁଣି ଶୁଖିଗଲା ପରେ ପୁଣି ତାକୁ ବର କ୍ଷୀରରେ ଓଦା କରିବେ ଏବଂ ତାକୁ ଶୁଖେଇବେ। ଏଇଭଳି ଆପଣ ଲାଗ ଲାଗ 7 ଥର ଏଇ ଦୁଇଟି ଯାକ ଚୂର୍ଣ୍ଣକୁ ଆପଣ ବର କ୍ଷୀରରେ ଓଦା କରୁଥିବେ ଏବଂ ଶୁଖାଉଥିବେ। ଏଇଟା ହେଉଛି ଔଷଧର ପ୍ରକ୍ରିୟା। ଆପଣଙ୍କର ଏଇଭଳି ଭାବେ ଶୁଖିଗଲା ପରେ ଏଇ ଚୂର୍ଣ୍ଣର ଯେତିକି ଚୂର୍ଣ୍ଣ ଆପଣ ପ୍ରସ୍ତୁତ କରିଥିଲେ, ସେଇ ଚୂର୍ଣ୍ଣର 2 ଗୁଣ ମିଶ୍ରିର ଚୂର୍ଣ୍ଣ ମିଶାଇ ଗୋଟିଏ କାଚ ଶିଶି ବୋତଲରେ ରଖିବେ ଏବଂ ପ୍ରତିଦିନ ଏହାକୁ ଆପଣ ଅଧ ଚାମଚ ଓଜନ ଚୂର୍ଣ୍ଣ ସେବନ କଲେ ଆପଣ ଆଧରୁ ବହୁତ ଉପକାର ପାଇବେ। ଆପଣଙ୍କର ଏ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ ହୋଇଯିବ। ତେବେ ଏଇ ଭିଡ଼ିଓ ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆପଣମାନଙ୍କ ସହ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।